ବାତ୍ୟା ଦାନାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକ ଡେରାବିଶି, ଗରଦପୁର ବ୍ଲକରେ ସମୀକ୍ଷା ସ୍ଥିତି ସମୀକ୍ଷା କରୁଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଡେରାବିଶି ଓ ଗରଦପୁର ବ୍ଲକର ବିଡିଓମାନଙ୍କ ସହ ବିଶେଷ ଭାବେ ଆଲୋଚନା କରିଛନ୍ତି। ପାରାଦୀପର ସୀମାନ୍ତ ଡେରାବିଶ ଓ ଗରଦପୁର ହୋଇଥିବା ବେଳେ ତଳିଆ ଅଞ୍ଚଳ ପ୍ରଭାବିତ ହେବା ସମ୍ଭାବନା ଥିବାବେଳେ ପାଟକୁରା ବିଧାୟକ ସବୁ ଦିଗକୁ ଦେଖି ସମୀକ୍ଷା କରିଛନ୍ତି। ପାଟକୁରା ଡେରାବିଶରେ ଥିବା ଏକାଧିକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ସଠିକ୍ ଥଇଥାନ ବ୍ୟବସ୍ଥାରେ ସଫଳ ରୂପାୟନ ପାଇଁ ଅରବିନ୍ଦ ଆଲୋଚନା କରିଛନ୍ତି।
ପ୍ରସ୍ତୁତି ପ୍ରଥମେ ଆମେ ସକାଳୁ ଜିଲ୍ଲାପାଳ ଆଜି ଗୋଟେ ମିଟିଂ ରଖିଥିଲେ। ସବୁ ବିଧାୟକମାନେ ଥିଲେ, ସବୁ ଅଫିସର୍ସ ମାନେ ଥିଲେ। ସେଠି ଆମେ ନିଷ୍ପତ୍ତି ନିଆଗଲା ଏବଂ ଯାହା ପ୍ରସ୍ତୁତି ସବୁ ତା ଅବଶ୍ୟରେ ଆଲୋଚନା କରାଗଲା। ପ୍ରଥମେ ତ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ କେଉଁଭଳି ଭାବେ ହସ୍ପିଟାଲରେ ରଖାଯିବ ସେ ଦାୟିତ୍ୱ, ଆପଣ ଡ୍ରାଇ ଫୁଡ଼୍ସ, ପଲିଥିନ୍ କ'ଣ ଅଛି, କିରୋସିନ୍ ଷ୍ଟକ୍ କ'ଣ ଅଛି, ଜେନେରେଟର କେଉଁଠି ଲାଗିବ, ସବୁ ବିଷୟରେ ଆଲୋଚନା କରାଗଲା। ଏଠୁ ତା ରେଜଲ୍ଟ ବାହାରିଲା ଯେ ପ୍ରସ୍ତୁତି ବହୁତ ଭଲ ଅଛି ଏବଂ ସବୁ PRI members ମାନେ ବି ସପୋର୍ଟ କରିବେ। ସମସ୍ତଙ୍କ ପାଇଁ ଗୋଟେ ଗ୍ରୁପ୍ ଫର୍ମ ହେଇଛି। ତ ପ୍ରସ୍ତୁତି କ୍ଷେତ୍ରରେ ଆମେ ବହୁତ ଭଲ ପରିସ୍ଥିତିରେ ନା ସିଚୁଏସନ୍ ବହୁତ ଭଲ ଅଛି। ଆମେ ମିଶିକି ବାତ୍ୟାଟାକୁ ଫେସ୍ କରିବାକୁ ପଡ଼ିବ। ବାତ୍ୟାସ୍ଥଳୀ ସବୁ ଖୋଲା ରହିବ, ସେଇଟା କଥା ହେଇଯାଇଛି, ସେଟା ଖୋଲିବ। ତ ଆମେ ଯେଉଁ ସ୍କୁଲ ଗୁଡ଼ା ୟୁଟିଲାଇଜ୍ ହେଇନି, ଯେଉଁ ବନ୍ଦ ହେଇପଡ଼ିଛି, ତାକୁ ବ୍ୟବହାର କରିବୁ, ବାତ୍ୟାସ୍ଥଳୀ ବ୍ୟବହାର କରିବୁ। ତା'ର ନିଷ୍ପତ୍ତି ଆମେ ନେଇସାରିଛୁ। ଗାଈ ଚୋରା ଖାଦ୍ୟ ସେଗୁଡ଼ା ସବୁ ତା ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ କଥା ହେଇଯାଇଛୁ, ସେ ତାର ବ୍ୟବସ୍ଥା କରିବେ ସବୁ। ଯେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, ତା ମଧ୍ୟ କରିବେ।
ଅଲରେଡ଼ି ଆମେ ଯେତେବେଳେ ଦାନାର ପାଇଁ ଖବର ଆସିଲା ପରେ ଆମେ ପ୍ରତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, PRI ମେମ୍ବରଙ୍କୁ ଧରିକିରି ଆମେ ଗୋଟେ ପ୍ଲସ୍ ଆମ ଷ୍ଟାଫଙ୍କୁ ଧରିକିରି ଆମେ ପୁରା ପ୍ରସ୍ତୁତି ବୈଠକ କରିସାରିଛୁ। ଆଉ ବାତ୍ୟାସ୍ଥଳୀ 6ଟା ଆମର ଅଛି, ତାକୁ ମଧ୍ୟ ଆମେ ପୁରା ସଜାଗ ରଖିଛୁ। ଆମେ 23ଟା ଟେମ୍ପୋରାରୀ ବାତ୍ୟାସ୍ଥଳୀ ମଧ୍ୟ ତାକୁ ଡିକ୍ଲେୟାର କରିଛୁ, ସେଟା ମଧ୍ୟ ପ୍ରସ୍ତୁତ କରି ରଖିଛୁ। ଆଉ ଚୁଡ଼ା ଗୁଡ଼ ପାଇଁ ଲୋକଙ୍କୁ ଯେତେବେଳେ ଆମେ ଇଭାକୁଏସନ୍ କରିବୁ, ତା ପାଇଁ ମଧ୍ୟ ଚୁଡ଼ା ଗୁଡ଼ ବିସ୍କୁଟ ପାଇଁ ଅଲରେଡ଼ି ରିକ୍ୱିଜିସନ୍ ଆମ ପାଇଁ ଯାଇଛି। ଆମେ ରିକ୍ୱିଜିସନ୍ ଅଲରେଡ଼ି CSO ପାଇଁ ଆପ୍ରୁଭ୍ ହେଇଯାଇଛି, ସେଟା ମଧ୍ୟ ଆସିବ। ଆମେ ଅଲ୍ ଆସ୍ପେକ୍ଟ ଆମ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ରେସ୍କ୍ୟୁ କରିବା ପାଇଁ ଆମେ ପ୍ଲାନିଂ ରଖିଛୁ 900, ଆଉ ଅଧିକା ହେଇପାରନ୍ତି। ସ୍ୱାସ୍ଥ୍ୟ ସେବା ଉପରେ ଆମେ ଅଲରେଡ଼ି ମେଡ଼ିକାଲ ସହିତ ଡିସ୍କସନ୍ କରିଛୁ। ମେଡ଼ିକାଲ ସହିତ ଯେଉଁଟା ପ୍ରଥମେ ପ୍ରେଗନେଣ୍ଟ ଗର୍ଭବତୀ ମହିଳା ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ୍ କରାଯାଇଛି। ତାଙ୍କୁ ଆମର ଏରିଆ ୱାଇଜ୍ ଯେଉଁ ଆମେ PHC ଅଛି, CHC ଅଛି, ତାକୁ ମଧ୍ୟ ଆମେ ସେଇ ଜାଗାରେ ରଖିବୁ ବୋଲି ପ୍ରସ୍ତୁତି କରିସାରିଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.